ରାଣୀମାଙ୍କ ଶେଷ ଦର୍ଶନ। ଓଡ଼ିଶାର ବର୍ଷିୟାନ ନେତା ତଥା ଖଲ୍ଲିକୋଟର ପୂର୍ବତନ ବିଧାୟିକା ସୁଜ୍ଞାନୀ କୁମାର ଦେଓଙ୍କ ପାର୍ଥିବ ଶରୀର ଶନିବାର ଦିନ ବିଳମ୍ବିତ ରାତିରେ ଶଙ୍ଖ ଭବନରୁ ବାହାରି ପ୍ରଥମେ ରମ୍ଭା ରାଜପ୍ରସାଦକୁ ନିଆଯାଇଥିଲା। ଏହାପରେ ଖଲ୍ଲିକୋଟ ରାଜପ୍ରସାଦକୁ ଆଣି ରଖାଯାଇଛି। ବହୁ ମନ୍ତ୍ରୀ, ବିଧାୟକ, ଶହ ଶହ ସଂଖ୍ୟାରେ ଜନସାଧାରଣ ଖଲ୍ଲିକୋଟରେ ରାଜମାତାଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି। ରବିବାର ଦିନ ରାଣୀ ସାହେବଙ୍କ ଅନ୍ତିମ ଦର୍ଶନ ପାଇଁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ବ୍ୟବସ୍ଥା ରଖାଯାଇଛି। ସମଗ୍ର ଗଞ୍ଜାମ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଜନସାଧାରଣ ଆସି ଶେଷ ଦର୍ଶନ କରିବା ପାଇଁ ଉପସ୍ଥିତ ଅଛନ୍ତି। ସମସ୍ତ ଶୁଭେଚ୍ଛୁ ଦର୍ଶନ କରିସାରିବା ପରେ ରାଣୀମାଙ୍କ ପାର୍ଥିବ ଶରୀର ଜନସାଧାରଣଙ୍କ ସମାଗମ ମଧ୍ୟରେ ନିର୍ମଳ ଝର ଉଆସରୁ ବାହାରି ରାଜପ୍ରସାଦର ଶ୍ମଶାନ ଅଭିମୁଖେ ଯାତ୍ରା କରିବ। ସେଠାରେ ରାଜକୀୟ ପରମ୍ପରା ଅନୁଯାୟୀ ଅନ୍ତିମ କାର୍ଯ୍ୟ ସମ୍ପନ୍ନ ହେବ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।